ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ କେବଳ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଆମେ ମଧ୍ୟ କହିବାକୁ ଚାହୁଁଛୁ ଆପଣମାନଙ୍କୁ। ଆଉ ଏଇ କଥା ହେଉଛି କି ଆଗକୁ ନିର୍ବାଚନ ଅଛି। ଏବେ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରିକି ରାଜନୈତିକ ନେତା, କର୍ମୀ, ଏମାନେ ସମସ୍ତେ ଏବେ ଗୋଟିଏ କଥା ଉପରେ ଜୋରଦାର ଆଲୋଚନା କରିବେ ବା କରୁଛନ୍ତି, ତାହା ହେଉଛି ବିକାଶ। ଓଡ଼ିଶାର ବିକାଶ ହେଉନାହିଁ, ଓଡ଼ିଶାର ବିକାଶ କରୁନାହାନ୍ତି ରାଜନୈତିକ ନେତାମାନେ, ଓଡ଼ିଶାର ଗଣମାଧ୍ୟମ ବିକାଶ କଥା କହୁନାହାନ୍ତି, ଲୋକଙ୍କ କଥା ଦେଖାଉନାହାନ୍ତି। ଏସବୁ ଭିତରେ ଯଦି ୟାର କୌଣସି ଉପସଂହାର ଗୋଟିଏ ଦୁଇଟି ବାହାର କରାଯାଏ, ତେବେ ଓଡ଼ିଶା ଯଦି ବିକାଶରେ ସବୁଠାରୁ ପଛରେ ରହିଛି ବା ସବୁଠାରୁ ପଛୁଆ 1, 2, 3 ଭିତରେ ରହିଛି, ୟାର ସବୁଠାରୁ ବଡ଼ ଯଦି କାହା ମୁଣ୍ଡରେ ଆପଣ ଏହାର ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ଯଦି କାହା ମୁଣ୍ଡରେ ଲଦିବେ ବା ବୋଳିବେ, ତାହା ରାଜନୈତିକ ନେତା ବା ଯେଉଁମାନେ ଶାସନ ରହିଛନ୍ତି ସେମାନେ ନୁହନ୍ତି, ବରଂ ଓଡ଼ିଶାର ଯେଉଁମାନେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଉଚ୍ଚଶିକ୍ଷିତ ଏ ଲୋକମାନେ ଆଉ ବୁଦ୍ଧିଜୀବୀଙ୍କ କଥା ଉଠୁଛି। ଏଇଥିପାଇଁ ଯେ ଓଡ଼ିଶାର ଲୋକମାନେ ଅଧିକାଂଶ ମୋଟାମୋଟି ଯଦି ଦେଖିବେ, ଏମାନେ କେବେ ବିକାଶ ଉପରେ ଗୁରୁତ୍ୱ ଦେଇନାହାନ୍ତି। ବିକାଶ ପ୍ରସଙ୍ଗକୁ ନେଇକି ଏମାନେ କେବେ ତାହାକୁ ସେତେ ଜୋରରେ ସେ ପ୍ରସଙ୍ଗକୁ ନେଇକି ଲଢ଼ି ନାହାନ୍ତି ବା କାହାଠାରୁ ଜବାବ ତଲବ ବା କୈଫତ ଏମାନେ କେବେ ଚାହିଁନାହାନ୍ତି। ବା ଓଡ଼ିଶାର ଗଣମାଧ୍ୟମ ଯଦି ବିକାଶ ସମ୍ପର୍କିତ ଯେଉଁ ମୌଳିକ ସମସ୍ୟା ରହିଛି ଏ ବାବଦରେ ଖବର କରୁନାହିଁ, ତାହେଲେ ଆଉ ଏକ ମୂଳ କାରଣ ଅଛି ଯେ ମୂଳତଃ ଆପଣ ଦେଖିବେ ଆମେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅନେକ ଷ୍ଟାଟିଷ୍ଟିକ୍ସ, ଆରଟିଆଇ ତଥ୍ୟ, ବହୁ ଲୋକାୟୁକ୍ତ ରିପୋର୍ଟ, କ୍ରାଇମବ୍ରାଞ୍ଚ ରିପୋର୍ଟ, ଏସବୁ ବହୁତ କିଛି ଯେଉଁଗୁଡ଼ା ଯୋଗାଡ଼ କରିକି ଲୋକଙ୍କ ଖବର, ଲୋକଙ୍କ ଅସୁବିଧାକୁ ଦେଖାଉ, ଏହାକୁ ଲୋକ ଦେଖନ୍ତିନି। ଲୋକଙ୍କୁ ଦରକାର ଗସିପ୍, ଗୁମାସ୍ତା, ଛାମୁ, କିଏ ନେଇଗଲା, କିଏ ଖାଇଗଲା, ଆଉ ତାପରେ କ୍ରାଇମ୍ ଷ୍ଟୋରି, କୋଉ ନେତ୍ରୀ କୋଉ ନେତା ବା ମନ୍ତ୍ରୀଙ୍କ ସହିତ ସମ୍ପର୍କ ଥିଲା 7 ବର୍ଷ 8 ବର୍ଷ, ଯେବେ ଭାଙ୍ଗିଗଲା ସିଏ ଡାକି ଡାକି ଗଣମାଧ୍ୟମକୁ ବାଇଟ୍ ଦେବେ ଆଉ ତାକୁ ମିଲିୟନ୍ସର ଲୋକ ଦେଖିବେ। କିନ୍ତୁ ଯେଉଁ ସମସ୍ୟା ଲୋକଙ୍କ ସହିତ ରହିଛି, ଏ ସମସ୍ୟା ସେ ଲୋକ ମଧ୍ୟ ଦେଖନ୍ତିନି। ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଛୁ, ଷ୍ଟୁଡ଼ିଓରେ କରୁଛୁ, ସବୁ ଜାଗାରେ କରାହେଇଛି। ଏଇଥିପାଇଁ ଆମେ କହୁଛୁ ଯେ ଆଜି ଯେଉଁ ପ୍ରସଙ୍ଗକୁ ନେଇଛୁ, ଏ ପ୍ରସଙ୍ଗ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରସଙ୍ଗ ଉପରେ ଯେଭଳି ଭାବେ ବିତର୍କ ହେବା କଥା, ଏ ପ୍ରସଙ୍ଗ ଯେଭଳି ଭାବରେ ଯେଉଁ ଗୋଟିଏ ଦୁଇଟି ଗଣମାଧ୍ୟମ ଏହାକୁ କଭର କରିଛନ୍ତି, ଏମାନେ ଆହୁରି ବଡ଼ କରିପାରିଥାନ୍ତେ, ଏଇଥିପାଇଁ କରୁନାହାନ୍ତି କି ଲୋକ ଏହାକୁ ଦେଖୁନାହାନ୍ତି। ଏ ପ୍ରସଙ୍ଗ ହେଉଛି ଯେ ସବୁଠାରୁ ମୌଳିକ ପ୍ରସଙ୍ଗ ଗୋଟେ ରାଷ୍ଟ୍ର, ଗୋଟେ ରାଜ୍ୟ ବା ଗୋଟେ କମ୍ୟୁନିଟି, ଗୋଷ୍ଠୀ, ୟାର ଉନ୍ନତି ବା ବିକାଶର ସବୁଠାରୁ ଆରମ୍ଭ ହେଉଛି ଶିକ୍ଷା। ମୟୂରଭଞ୍ଜ ହେଉଛି ଏଭଳି ଏକ ଜିଲ୍ଲା ଯାହାକୁ ନେଇକି ଏବେ ଜୋରଦାର ଚର୍ଚ୍ଚା ରହିଛି, ଭଲରେ ଆଉ ଖରାପରେ। ଦ୍ରୌପଦୀ ମୁର୍ମୁ ପ୍ରଥମ ଭାରତବର୍ଷର ଆଦିବାସୀ ମହିଳା ରାଷ୍ଟ୍ରପତି ହେଲେ, ଇଏ ମୟୂରଭଞ୍ଜରୁ ଆସିଛନ୍ତି। ଏ ମୟୂରଭଞ୍ଜର ଗୋଟେ ସ୍କୁଲ ଯେଉଁଟାକି କ୍ଲାସ୍ 1ରୁ କ୍ଲାସ୍ 10 ରହିଛି, ଇଏ ଗତକାଲିର ଖବର। ସେ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଅଛି। ଚକାଚକ ବିଲ୍ଡିଂ ଆଜ୍ଞା। ଏ ସ୍କୁଲର ବିଲ୍ଡିଂ ଦେଖିଲେ ଆଉ ରଙ୍ଗ ଦେଖିଲେ ଲାଗିବ କି ଏ ସ୍କୁଲ ବୋଧେ ଏକଦମ ଗୋଟେ ମଡେଲ ସ୍କୁଲ, ସବୁଠାରୁ ବେଷ୍ଟ ସ୍କୁଲ ଆଜ୍ଞା। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 3 ଜଣ ଶିକ୍ଷକ 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ସେଥିରୁ ଜଣେ ଶିକ୍ଷକ କାମ ହେଲା ମିଡ୍ ଡେ ମିଲ୍ ଦେଖିବେ, କାଗଜପତ୍ର, ଅନ୍ୟାନ୍ୟ ଦୌଡ଼ା ଦୌଡ଼ି ଏ କାମ କରିବେ। ଆଉ ରହିଲେ ମାତ୍ର 2 ଜଣ ଶିକ୍ଷକ। ତା ଦେହରୁ ତାଙ୍କର କାହାର ଛୁଟି ଅଛି, କାହାର ଅସୁବିଧା ଅଛି, କିଏ ଅଲଗା ସ୍କୁଲ କାମରେ ପଳେଇଲେ। ତେଣୁ ଅନ୍ ଆନ୍ ଆଭରେଜ 1 ବା ଦେଢ଼ ଶିକ୍ଷକରେ ସେ ସ୍କୁଲ ଚାଲୁଛି 1ରୁ ଦଶମ ଶ୍ରେଣୀ। ଆଗକୁ ସ୍କଲାରସିପ୍ ପରୀକ୍ଷା ଅଛି, ବହୁ ପିଲା ମଧ୍ୟ ପରୀକ୍ଷା ଦେଉଛନ୍ତି। ଏପଟେ ଆମେ କ'ଣ କରୁଛୁ ଯେ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଯାଉଛି ଲୋକଙ୍କ ଠାରୁ ଅଭିଯୋଗ ଆଣିବା ପାଇଁ। ଏଠି ସେ ସ୍କୁଲ ପିଲାମାନଙ୍କର ସ୍କୁଲ ନାହିଁ, କେହି ଶୁଣିଲେ ନାହିଁ, ଜିଲ୍ଲାପାଳ ଶୁଣୁନାହାନ୍ତି, ଶିକ୍ଷା ଅଧିକାରୀ ଶୁଣୁନାହାନ୍ତି। ଶେଷରେ ସେ ସ୍କୁଲର ଯେଉଁ ପାଖାପାଖି 300 କେତେ ଜଣ ଶିକ୍ଷକ ଛାତ୍ରଛାତ୍ରୀ ଅଛନ୍ତି, ଶତାଧିକ ଛାତ୍ରଛାତ୍ରୀ ରାସ୍ତାରେ ଚାଲି ଚାଲି ବର୍ଷାରେ ଗତକାଲି ଆସିଲେ 4 କିଲୋମିଟର। ଉପଜିଲ୍ଲାପାଳ, ଆଡିସନାଲ ଏସ୍ପି, ଏବିଓ ଯିଏ ଅଛନ୍ତି, ଏ ସମସ୍ତଙ୍କୁ ଯାଇକି ତାଙ୍କର ଦାବିପତ୍ର ଦେଲେ ଆଉ ବୁଝାବୁଝି କଲା ପରେ ସେମାନେ ଗଲେ। ତେଣୁ ଏଇ ଯେଉଁ ସାଙ୍କେତିକ ଭାବରେ ଚାଲିଛି, ଏ ଖବରକୁ ଯେତେ ଜୋରଦାର ଧରିବା କଥା, ଏ ଖବରକୁ ଧରିବେନି, ବ୍ୟକ୍ତିକୁ ଧରିକି ଜୋର ପିଟିବୁ ଆମେ। କୌଣସି ରାଜନୈତିକ ଦଳର ନେତା ଏହାକୁ ମୁଦ୍ଦା କଲେ ନାହିଁ। ଶହ ଶହ ଛୋଟ ଛୋଟ ପିଲାମାନେ ଚାଲି ଚାଲିକି ଯାଇକି ଦଉଛନ୍ତି, ଅଭିଯୋଗ ପତ୍ର ଦଉଛନ୍ତି, କିନ୍ତୁ ଏପଟେ ତିଆରି କରାଯାଉଛି ନାରେଟିଭ୍ସ କି ସିଏମ୍ଓ ଯାଉଛନ୍ତି ଲୋକଙ୍କ ପାଖକୁ ହାତାହାତି ଅଭିଯୋଗ ଆଣିବା ପାଇଁ, ଏଠି ପିଲା ଦୌଡ଼ି ଦୌଡ଼ି ରାସ୍ତାରେ ଯାଉଛନ୍ତି, ତାଙ୍କ କଥା କିଛି ଶୁଣୁନାହାନ୍ତି। ଏ ଜିଲ୍ଲାପାଳ ମହୋଦୟ କରୁଛନ୍ତି କ'ଣ? ତାଙ୍କର ପ୍ରାଥମିକତା କ'ଣ ରହିଛି? କେବଳ ସ୍କୁଲର ଶିକ୍ଷକ କଥା କହୁନାହିଁ, ଇଏ କେବଳ ଗୋଟିଏ ସ୍କୁଲ ନୁହେଁ, ଏମିତି ଓଡ଼ିଶାର ବହୁ ସ୍କୁଲ ଅଛି, ହଜାର ହଜାର ସ୍କୁଲ ଅଛି ଯେ ଗୋଟିଏ ଶିକ୍ଷକରେ ମଲ୍ଟିପୁଲ ଶ୍ରେଣୀ ଚାଲିଛି। ପାଖାପାଖି ଏବେ ପାର୍ଲାମେଣ୍ଟାରୀ କମିଟି ରିପୋର୍ଟ ଅନୁସାରେ ଓଡ଼ିଶାରେ ମାତ୍ର 70% ଧରନ୍ତୁ, 27% ସ୍କୁଲରେ ପ୍ଲେ ଗ୍ରାଉଣ୍ଡ ଇଲେକ୍ଟ୍ରିସିଟି ଅଛି। ଧରନ୍ତୁ 70% ସ୍କୁଲରେ ପ୍ଲେ ଗ୍ରାଉଣ୍ଡ ନାହିଁ, ଇଲେକ୍ଟ୍ରିସିଟି ନାହିଁ। ଆମେ କ'ଣ କରୁଛୁ ନା କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କରୁଛୁ ଆମେ, ଆଉ ସେଥିରେ ବିରାଟ ବିରାଟ ହୋର୍ଡିଂରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିବ, ଆଉ କାହାର ନାହିଁ। କିନ୍ତୁ ସ୍କୁଲରେ ପ୍ଲେ ଗ୍ରାଉଣ୍ଡ ନାହିଁ, ଖେଳ ପଡ଼ିଆଟେ ନାହିଁ, ଏ ମୁଦ୍ଦା ଉଠିବ ନାହିଁ। ଏ ଯେଉଁ ରୂପାନ୍ତରଣ ନାଁରେ 5T ଗୋଟିଏ ନୂଆ ସ୍କୁଲ କଲା ନାହିଁ, ହଜାର ହଜାର ସ୍କୁଲ ବନ୍ଦ କରିଦିଆଗଲା, ଆଉ ଯେଉଁ ସ୍କୁଲ ଅଛି ସେ ସ୍କୁଲକୁ ଚଲାଯାଉ ନାହିଁ। ଏ ସ୍କୁଲକୁ ଏଇଥିପାଇଁ ଆମେ ସତ୍ୟପାଠ ନେଲୁ। ୟା ସହିତ ଆଉ ଏକ ବିରାଟ ସମସ୍ୟାଟେ ରହିଛି, ଏ ସମସ୍ୟା ଉପରେ ମଧ୍ୟ ଆଲୋଚନା ହେବା ଦରକାର। ଏ ସମସ୍ୟା ଓଡ଼ିଶାର ବହୁ ପୁରାତନ ସମସ୍ୟା, ଇଏ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ଠାରୁ ଲାଗି ଲାଗି ଆସିଛି। ବିକାଶ ନାଁରେ ଯେଉଁ ବିରାଟ ବିରାଟ ପ୍ରକଳ୍ପ କରାଯାଉଛି, ଏ ପ୍ରକଳ୍ପରେ ଯେଉଁମାନେ ସ୍ଥାନାନ୍ତରଣ ହେଉଛନ୍ତି, ଯେଉଁମାନେ ସେ ଅଞ୍ଚଳରୁ ନିର୍ବାସନ ହେଇଯାଉଛନ୍ତି, ଯେଉଁମାନେ ସେ ଅଞ୍ଚଳରୁ ଭିଟାମାଟି ଛାଡ଼ିବାକୁ ପଡ଼ୁଛି, ସରକାରଙ୍କ ପକ୍ଷରୁ ଅନେକ ସମୟରେ ଗଣମାଧ୍ୟମରେ ବିଭିନ୍ନ ଜାଗାରେ ଏକ ବ୍ଲୁ ପ୍ରିଣ୍ଟ ଗୋଟେ ଦିଆଯାଏ, ଆଉ ଏକଦମ ବଢ଼ିଆ ସୁନେଲି ସ୍ୱପ୍ନଟେ ଦେଖେଇ ଦିଆଯାଏ ଯେ ଯେଉଁମାନେ ଏ ଜାଗାରୁ ବିସ୍ଥାପିତ ହେବେ ସେମାନଙ୍କ ପାଇଁ ଆଦର୍ଶ ବ୍ୟବସ୍ଥାଟେ କରାଯାଉଛି, ଯେଉଁ ଜାଗାରେ ଖେଳ ପଡ଼ିଆ ରହିବ, ହସ୍ପିଟାଲ ରହିବ, ସ୍କୁଲ ବିଲ୍ଡିଂ ରହିବ, ମଶାଣି ରହିବ, ଏ ସବୁ କିଛି ରହିବ କୁହାଯାଏ। ଇଏ ହେଉଛି ସୁବର୍ଣ୍ଣରେଖା ପ୍ରକଳ୍ପ, ଯେଉଁଟାକି ମୟୂରଭଞ୍ଜ ସବୁଠାରୁ ବଡ଼ ପ୍ରକଳ୍ପ, ଇରିଗେସନର ସବୁଠାରୁ ବଡ଼ ପ୍ରକଳ୍ପ, ଯେଉଁ ଜାଗାରେ କି ପାଖାପାଖି 30 ମୌଜାର ଲୋକ ଗାଁର ବିସ୍ଥାପିତ ହେଇଥିଲେ। ବିରାଟ ବଡ଼ ପ୍ରକଳ୍ପ ଆଜ୍ଞା। ଇଏ 1987ର ପ୍ରକଳ୍ପର କଥା ଆଜ୍ଞା। ସେ ସମୟରେ ବହୁତ କଥା କୁହାଯାଇଥିଲା। ସେ ଲୋକମାନଙ୍କୁ ଜବରଦସ୍ତି ପୋଲିସ ଲଗେଇକି, ପ୍ରଶାସନ ତଡ଼ିକି ତାଙ୍କୁ ବିସ୍ଥାପିତ କରିଦିଆଗଲା। ତାପରେ ଗୋଟେ ସ୍କୁଲଟେ ତିଆରି କରାଗଲା, ଯେ ସୁବର୍ଣ୍ଣରେଖା ପ୍ରକଳ୍ପର ଗୋଟେ ମଡେଲ ସ୍କୁଲଟେ କରାଗଲା। 1ରୁ 10ମ ଶ୍ରେଣୀ ପର୍ଯ୍ୟନ୍ତ ରହିବେ। ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଯେଉଁମାନଙ୍କର ଭିଟାମାଟି ପଳେଇ ଯାଉଛି, ଯେଉଁମାନେ ଜାଗା ଜମି ଜଙ୍ଗଲ ସବୁ ଛାଡ଼ିକି ପଳେଇ ଆସିଲେ, ଏମାନଙ୍କର ଏକମାତ୍ର ଆଶା ଥାଏ, ଜଙ୍ଗଲ ଜମି ସବୁ ତ ପଳେଇଲା, ଅନ୍ତତଃ ଆମର ଯେଉଁ ଉତ୍ତର ପିଢ଼ି ଅଛନ୍ତି, ଏ ପିଲାମାନେ ଅନ୍ତତଃ ଭଲ ପାଠଶାଠ ପଢ଼ିଲେ ଅନ୍ତତଃ ପକ୍ଷେ ଇଏ ପରିବାର ଆଗକୁ ଟିକେ ଯିବ। କାହିଁକି ନା ଜମି ବାଡ଼ି ଆଉ କିଛି ନାହିଁ, କେବଳ ଶିକ୍ଷା, ଆଉ ଶିକ୍ଷାକୁ ପୁଞ୍ଜି କରିକି ଯେଉଁ ବୃତ୍ତି ବା ପେସା ଏମାନେ ଧାରଣ କରିବେ, ଏହା ଦ୍ୱାରା ହିଁ ସେମାନଙ୍କ ପରିବାର ଆଗକୁ ବଢ଼ିବ। ଯେଉଁ ପ୍ରକଳ୍ପ ଗୁଡ଼ିକ ଯେଉଁ ବିସ୍ଥାପିତ ହେଉଛନ୍ତି, ସରକାର କିଭଳି ବୈମାତୃକ ମନୋଭାବ କରୁଛି, ଇଏ ହେଉଛି ତାର ସବୁଠାରୁ ବଡ଼ ଏକଦମ ନିଚ୍ଛକ ଉଦାହରଣ, ଯେଉଁ ନଗ୍ନ ଉଦାହରଣ କୁହାଯାଏ। 300 କେତେ ପିଲା ପଢ଼ୁଛନ୍ତି, 81 ପିଲା ପଢ଼ୁଛନ୍ତି। 1ରୁ 10ମ ଶ୍ରେଣୀ ଖୋଲିଦେଲେ, ବିଲ୍ଡିଂ କରିଦେଲେ, ଏପର୍ଯ୍ୟନ୍ତ ସେ ସ୍କୁଲଟାକୁ ଗଣଶିକ୍ଷା ବିଭାଗକୁ ଟ୍ରାନ୍ସଫର କରାଗଲା ନାହିଁ। ଅର୍ଥାତ୍ ସେ ସ୍କୁଲର ବାପା ନାହାନ୍ତି କି ମା ନାହାନ୍ତି। ସରକାର କହୁଛନ୍ତି ଆମ ପାଖରେ ଅଛି, କିନ୍ତୁ ଗଣଶିକ୍ଷା ବିଭାଗ ଅଧୀନକୁ ଯାଇନାହିଁ, ସେଇଥିପାଇଁ ଆମେ ଶିକ୍ଷକ ଦେଇପାରୁନାହୁଁ। କିଏ ମନା କରୁଛି? ନବ କିଏ ଗଣଶିକ୍ଷା ବିଭାଗକୁ? ସରକାର ନେବେ। କରିଛନ୍ତି କି? ସରକାର କରିଛନ୍ତି। ପ୍ରତିଶ୍ରୁତି ଦେଇଥିଲେ କି? ସରକାର ଦେଇଥିଲେ। କାହା କଥା ମାନିକି ଲୋକମାନେ ଛାଡ଼ିକି ଆସିଲେ? ସରକାରଙ୍କ କଥା ମାନିକି। ଏ ପୁରା ଘଟଣାଟା ଜାଗା ଜମି ପଟା ପାଉତି କାହା ନାଁରେ ଅଛି? ସରକାରଙ୍କ ନାଁରେ ଅଛି। କିନ୍ତୁ ସରକାରଙ୍କର ଯିଏ ପ୍ରତିନିଧି ରହିଛନ୍ତି ଜିଲ୍ଲାପାଳ, ଆଉ ତା ତଳକୁ ତଳକୁ ଯେଉଁମାନେ ଜିଲ୍ଲା ରହିଲେ, ଏମାନେ ଏକ ସୁନ୍ଦର ବାହାନାଟେ କାଲି ଖେଳିଲେ ଯେ ଇଏ ଗଣଶିକ୍ଷା ବିଭାଗକୁ ଯାଇନାହିଁ, ଗଲେ ଆମେ କରିଦେବୁ, ଆଜିଠାରୁ ଆମେ ଲେଖିକି ରଖିଲୁ, ଆମେ ଗଣଶିକ୍ଷା ବିଭାଗକୁ ଦେବୁ। ଲୁକେଟ୍, ଏଇ ଯେଉଁ ଧୋକାଦାରୀ ଚାଲିଛି ବିକାଶ ନାଁରେ, ନିର୍ବାଚନ ନାଁରେ, ପ୍ରଶାସନ ନାଁରେ, ରୂପାନ୍ତରଣ ନାଁରେ, 5T ନାଁରେ, ଏଇ ଯେଉଁ ସାଙ୍କେତିକ ବଦମାସିଟେ ଚାଲିଛି, ଏ ସାଙ୍କେତିକ ବଦମାସିକୁ ନା ତ ରାଜନେତା ଧରୁଛନ୍ତି, ନା ବୁଦ୍ଧିଜୀବୀ ଧରୁଛନ୍ତି, ନା ସାଧାରଣ ଲୋକଙ୍କର କିଛି। ଏ ଖବରକୁ ବହୁତ କମ୍ ଲୋକ ଦେଖିବେ ଆଜ୍ଞା, କାରଣ ଏ ଖବର ମସଲା ନାହିଁ। ଯଦି ଏ ଖବର ଏକ ଗସିପ୍ ହେଇଥାନ୍ତା, ଯେଉଁ କଂଗ୍ରେସର ବର୍ତ୍ତମାନ ଯେଭଳି ଅବସ୍ଥା ଚାଲିଛି, ବିଜେପି ବିଜେଡି ଏକ ବୋଲି ଯେଉଁ ଚାଲିଛି, ଗପ ଚାଲିଛି, ଏଇ ଯେଉଁ ଖବର ଆପଣ ଚଲେଇବେ, ଏକୁ ତୁରନ୍ତ ଲୋକ ଦେଖିବେ, ଇନଷ୍ଟାଣ୍ଟ ଗ୍ରାଟିଫିକେସନ ମିଳିବ, ଶୁଣିବାକୁ ଦେଖିବାକୁ ଆଉ ଟିକେ କୁତକୁତ ଲାଗିବ, କିନ୍ତୁ ମୂଳ ସମସ୍ୟାଟା ଧରିବେ ନାହିଁ। ଆମେ ସେଇ କଥା କହୁଛୁ, ଓଡ଼ିଶା ପଛରେ ଅଛି ଏଇଥିପାଇଁ, ଓଡ଼ିଶାର ଲୋକମାନେ ଆଗୁଆ ହେବା ପାଇଁ ଯେଉଁ ଖବର ଦରକାର ଦେଖନ୍ତି ନାହିଁ। ଓଡ଼ିଶାର ସାମ୍ବାଦିକ ଏଇଥିପାଇଁ ବଡ଼ ଖବର କରୁନାହାନ୍ତି ବା exclusive big stories, investigative story, serious news କରୁନାହାନ୍ତି, କାରଣ ଓଡ଼ିଶାର ଦର୍ଶକ ତା ଉପରେ ବିଶେଷ ରୁଚି ଦେଖାଉନାହାନ୍ତି। ଏକଥା ଆଉ କାହା ପାଇଁ ହେଇଥାଇପାରେ, କେବଳ ସତ୍ୟପାଠ ଆମେ ମଧ୍ୟ ଦେଖୁଛୁ ଆଜ୍ଞା।
ଆମେ କୌଣସି ଏଣୁ ତେଣୁ ଖବର କରୁନାହୁଁ, କୌଣସି ମଜାକ, ଗୁଲି, ଖଟି, କ୍ରାଇମ୍, ସେକ୍ସ ଏ ଖବର କରାଯାଉନାହିଁ। ତା ସତ୍ତ୍ୱେ ବିଗ୍ ନ୍ୟୁଜ୍, ବଡ଼ ଖବର, ତଥ୍ୟ ସମ୍ବଳିତ, ସତ୍ୟ ଆଧାରରେ ଖବର ଲୋକଙ୍କର ଆଗ୍ରହ ନାହିଁ। ଏ ଖବର ଅନ୍ତତଃ ପକ୍ଷେ ବିରୋଧୀ ଦଳ, ପ୍ରଶାସନ, ଜିଲ୍ଲା ପ୍ରଶାସନ ଏହାକୁ ସମସ୍ତେ ଧରିବାର ଆବଶ୍ୟକତା ଅଛି। କାରଣ ଯେଉଁ ଯେଉଁ ଜାଗାରେ ବିସ୍ଥାପନ ଚାଲିଛି, ଯେଉଁ ଜାଗାରେ ପ୍ରକଳ୍ପକୁ ନେଇକି ଚାଲିଛି, ଗଣ୍ଡଗୋଳ ଚାଲିଛି, ଏବେ କେଉଁଝରରେ କାନପୁର ଯେଉଁ ଜଳସେଚନ ପ୍ରକଳ୍ପକୁ ନେଇକି ଜୋରଦାର ଲଢ଼େଇ ଚାଲିଛି, ସେ ଲୋକଙ୍କର ସମାନ ଅଭିଯୋଗ ଆଜ୍ଞା। ଆଉ ସେଇମାନଙ୍କ ପାଇଁ ଇଏ ଏକ ବିରାଟ ବଡ଼ ଉଦାହରଣ ଯେ କିଭଳି ଭାବେ ବିସ୍ଥାପିତ ଲୋକଙ୍କ ସହିତ ରାଜ୍ୟ ସରକାର ସବୁବେଳେ ପ୍ରତାରଣା କରନ୍ତି ଆଉ ଧୋକାଦାରୀ କରନ୍ତି। ତା ନହେଲେ 1ରୁ 10 ମୟୂରଭଞ୍ଜ ଜିଲ୍ଲା ହେଡକ୍ୱାର୍ଟର ପାଖରେ ଲକ୍ଷ୍ମୀପୋଷି ଆଜ୍ଞା, ହେଡକ୍ୱାର୍ଟର ପାଖରେ ଗୋଟେ ସ୍କୁଲରେ 1ରୁ 10 ସ୍କୁଲରେ ମାତ୍ର 3 ଜଣରୁ ଜଣେ ମିଡ୍ ଡେ ମିଲ୍, ଆଉ ମାତ୍ର 1-1.5 ଶିକ୍ଷକରେ ସ୍କୁଲ ଚାଲୁଛି। ଏକୁ କେହି ଜାଣୁନାହାନ୍ତି। ଆଉ ସେଇଟାରୁ ସବୁଠୁ ବଡ଼ ବଡ଼ ନେତା ଆଜ୍ଞା, ରାଷ୍ଟ୍ରପତି ସେଇଠୁ, ଆଉ ବହୁତ ବଡ଼ ବଡ଼ ନେତା ଆଜ୍ଞା। ଆଉ ସେଇ ଜିଲ୍ଲାକୁ ଦଖଲ କରିବା ପାଇଁ ବିଜେପି ବିଜେଡି ଭିତରେ ଜୋରଦାର ଟଣାଉଟରା ଚାଲିଛି। ବଡ଼ ବଡ଼ ନେତା ବିଜେପିର, ବିଜେଡିର ସେଇ ଜାଗାରେ ପ୍ରଭାରୀ ଅଛନ୍ତି ଆଜ୍ଞା, ଆଉ ବିଜେପିରେ ମଧ୍ୟ ପ୍ରଭାରୀ ଅଛନ୍ତି। ଆଉ ଯେଉଁମାନେ ଜନପ୍ରତିନିଧି ବୋଲି କହୁଛନ୍ତି, ଆଉ ଯେଉଁମାନେ ଏଇ ଆଧାରରେ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀଙ୍କ ସହ କଥା ହେବାକୁ ଚାହୁଁନାହାନ୍ତି, ଏଭଳି ନେତା ନେତ୍ରୀ ମଧ୍ୟ ଏ ପ୍ରସଙ୍ଗକୁ ନେବାର ଆବଶ୍ୟକତା ଅଛି। ଏ ପ୍ରସଙ୍ଗ ହେଉଛି ମୌଳିକ ପ୍ରସଙ୍ଗ ଓଡ଼ିଶାର। ଯେଉଁ ଆଦିବାସୀ, ଦଲିତ, ପଛୁଆ ବର୍ଗର ପିଲାମାନେ ଯେଉଁମାନେ ବିସ୍ଥାପିତ, ଏଇମାନଙ୍କର ପାଇଁ ଯେଉଁଭଳି ଭାବରେ ସରକାର ଧୋକାଦାରୀ କରୁଛନ୍ତି ଶିକ୍ଷା ନାଁରେ, ପୁରା ପିଢ଼ିକୁ ସଫା କରିଦେଉଛନ୍ତି ଯେ ସେମାନଙ୍କର ମୂଳଦୁଆ ନଷ୍ଟ ହୋଇଯାଉଛି। ଏ ଜାଗାରେ ସମସ୍ତଙ୍କର ଆବଶ୍ୟକତା ଅଛି, କେବଳ ମିଡ଼ିଆ ନୁହଁ, ଇଏ ସରକାରୀ ଦଳ, ବିରୋଧୀ ଦଳ, ଆଉ ଯେଉଁମାନେ 5T ପାଇଁ ଏତେ ଜୋର ଜୟଜୟକାର କରୁଛନ୍ତି, ସେମାନେ ମଧ୍ୟ 5Tର ନଜରକୁ ଏକଥା ଆଣିବା ଦରକାର। ତୁରନ୍ତ ଏହାର ସମାଧାନ ହେବା ଦରକାର। ନମସ୍କାର।